ନବରଙ୍ଗପୁର ଜିଲ୍ଲା ଝାଡ଼ବନ୍ଧଗୁଡ଼ା ଓ ଜଗନ୍ନାଥପୁର ପଞ୍ଚାୟତର ଇନ୍ଦ୍ରାବତୀ ଜଳଭଣ୍ଡାର ଉପକୂଳରେ ବାଘ ଆତଙ୍କ। ଗୋଟିଏ ବାଛୁରୀକୁ ବାଘ ନେଇ ଯାଇଥିବା ବେଳେ ଆଉ ଦୁଇଟି ବାଛୁରୀକୁ ଆଘାତ କରିଥିବା ହୋଇଛି ଅଭିଯୋଗ। ସେପଟେ ପାଦଚିହ୍ନର ଫଟୋ ଉଠାଇ ବିଶେଷଜ୍ଞଙ୍କ ପାଖକୁ ପଠାଯାଇଛି ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ।
ନବରଙ୍ଗପୁର ଜିଲ୍ଲା ଝାଡ଼ବନ୍ଧଗୁଡ଼ା ପଞ୍ଚାୟତରେ ପାହାଡ଼ ଉପରେ ଛୋଟିଆ ଗାଁ ଫୁଟଘର। 10ଟି ପରିବାର ବସବାସ କରନ୍ତି। ହେଲେ ଏଠାରେ ଏବେ କିଛି ଦିନ ହେଲା ବାଘ ଆତଙ୍କ। ଅଭିଯୋଗ ଅନୁଯାୟୀ ଗୋଟିଏ ବାଛୁରୀକୁ ବାଘ ନେଇଯାଇଥିବା ବେଳେ ଅନ୍ୟ ଦୁଇ ବାଛୁରୀଙ୍କୁ ଆକ୍ରମଣ କରିଛି। ସେହିପରି ପ୍ରତିଦିନ ରାତିରେ ଗାଁ ପାଖରେ ବାଘ ବୁଲୁଛି। ଗାଁ ପାଖ ରାସ୍ତାରେ ବାଘର ପାଦଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ।
ଫୁଟବଲ ଆସିକରି 20-30 ବର୍ଷ ହେଲା ବାବୁ ଆମେ ନିକରିଲୁ। ଏଇ କେତେ ଦିନ ଭିତରେ ବାଘ ଗୋଟେ ଆସିଛି, ଆସିକରି କଲକଲାଇ ଦେଉଛି।
ଆଗରୁ ବାଘ ନଥିଲା ଆଜ୍ଞା, ଏବେ ବାଘ ଆସିଛି, ପାଦ ଚିହ୍ନ ଦେଖୁଅଛି। ଆମର ଗାଈ ଘରକୁ ଛେଳି ମେଣ୍ଢିକୁ ସବୁ ଖାଇଛନ୍ତି। ରାତି ଭିତରେ କୁକୁର ନା ଭୁକିଦେଲେ ସେ ବାଘଟା ଡରି କରିନା ବାଟ ବାଟ ଚାଲିଛନ୍ତି, ତାର ପାଦ ଚିହ୍ନ ଦେଖେଇଛି।
ଏପର୍ଯ୍ୟନ୍ତ ବନ ବିଭାଗ କୌଣସି ଦୃଢ଼ ବିଭାଗୀୟ ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ତେବେ ପାଦଚିହ୍ନକୁ ଦେଖି ସମ୍ଭବତଃ ଏହା କଲରାପତରିଆ ବାଘ ହୋଇଥାଇପାରେ ବୋଲି ଆଶଙ୍କା କରିଛନ୍ତି ନବରଙ୍ଗପୁର ବନଖଣ୍ଡ ଅଧିକାରୀ। ସେପଟେ ପାଦଚିହ୍ନକୁ ଚିହ୍ନଟ କରିବାକୁ ବନ୍ୟଜନ୍ତୁ ବିଶେଷଜ୍ଞଙ୍କୁ ପାଦଚିହ୍ନର ଫଟୋ ପଠାଯାଇଥିବା କୁହାଯାଇଛି।
और जहाँ तक पगमार्क का सवाल है, जो भी पद चिन्ह पाद चिन्ह जो है, तो हम उसका फ़ोटो हमारे पास आया हुआ है। तो हम ये जो है जो वाइल्ड लाइफ एक्सपर्ट्स हैं उनको कंसल्ट करके हम ये जो है डिसाइड कर रहे हैं कि वो जो है वेरीफाई किया जाएगा कि वो एक्चुअली टाइगर का है, लेपर्ड का है। तो मोस्ट प्रोबेबली जहाँ तक प्राइमरी इंक्वायरी है और जो प्राइमरी रिपोर्ट है उस तरह से तो हम इतना जो है ये है कि वो टाइगर नहीं है, वो लेपर्ड का पगमार्क है।
ଫୁଟଘରବାସୀଙ୍କ ଅଭିଯୋଗର ପ୍ରକୃତ ତଦନ୍ତ ଦାବି ହୋଇଛି। ଯଦି ସତରେ ବାଘ ବୁଲୁଥାଏ, ତେବେ ବନ ବିଭାଗ ଏହାର ଖୁବ୍ ଶୀଘ୍ର ପଦକ୍ଷେପ ନେବା ଆବଶ୍ୟକ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।